ରାଜନଗରର ବିଭିନ୍ନ ଦୁର୍ଗା ମଣ୍ଡପ ବୁଲି ଦୁର୍ଗା ମାଙ୍କ ଆଶିଷ ଲୋଡ଼ିଲେ ରାଜନଗର ପୂର୍ବତନ ବିଧାୟକ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ବିଭିନ୍ନ ଦୁର୍ଗା ମଣ୍ଡପରେ ଦର୍ଶନ କଲେ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ପ୍ରଥମେ ଗୋପାଳପୁର ବଜାରର ଦୁର୍ଗା ମଣ୍ଡପ, ତ୍ରିନାଥ ବଜାରର ଦୁର୍ଗା ମଣ୍ଡପ, ରାଜନଗର ଦୁର୍ଗାପୂଜା ମଣ୍ଡପରେ, ପରେ ଜରିମୂଳ ବଜାର ଦୁର୍ଗା ମଣ୍ଡପ ଦର୍ଶନ କରିଥିଲେ। ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ତାଙ୍କ ସହ ବାଲିସାହି ପାଟଣା ପଞ୍ଚାୟତର ଯୁବ କଂଗ୍ରେସ ନେତା ମାନସ କୁମାର ପ୍ରଧାନ, କାହ୍ନୁ ଚରଣ ପରିଡ଼ାଙ୍କ ସହ ବହୁ କଂଗ୍ରେସ କର୍ମୀମାନେ ଅଂଶଗ୍ରହଣ କରି ମାଙ୍କ ଦୁର୍ଗା ଆଶିଷ ଲୋଡ଼ିଥିଲେ। ଦୀର୍ଘ 2 ବର୍ଷ ମହାମାରୀ କରୋନା ଯୋଗୁଁ ବନ୍ଦ ରହିଥିଲା ଦୁର୍ଗାପୂଜା, ଯେଉଁଥିରେ ମାଙ୍କ ଦଶଭୁଜାଙ୍କ ଦର୍ଶନରୁ ବଞ୍ଚିତ ରହିଥିଲେ ଭକ୍ତ। କିନ୍ତୁ ଏ ବର୍ଷ ରାଜ୍ୟ ସରକାରଙ୍କ ତରଫରୁ କରୋନା କଟକଣା ହଟାଯାଇଥିବାରୁ ଆଉ ମାଙ୍କ ଦର୍ଶନ କରିଛନ୍ତି ଭକ୍ତ। କିନ୍ତୁ ଚଳିତ ବର୍ଷ ଦୁର୍ଗାପୂଜାକୁ ଫିକା ପକାଇ ଦେଇଛି ଲଘୁଚାପ ଜନିତ ଲଗାଣ ବର୍ଷାକୁ। କିନ୍ତୁ ଭକ୍ତଙ୍କର ସେମିତି କିଛି ଫରକ ପଡ଼ିନି। ଝିପଝିପ ବର୍ଷାରେ ହଜାର ହଜାର ଭକ୍ତ ଛୁଟି ଆସିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।